Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ହେଉଛି ତାରିଖ ତୁମମାନଙ୍କର 19 ମେ। ତେବେ କ'ଣ ଏଇଠି ରହୁଛି କଥା, କ'ଣ ରହୁଛି ବଡ଼ ଅପଡ଼େଟ୍, କ'ଣ ରହୁଛି ସବୁ ବିଷୟ, ଚାଲନ୍ତୁ ଜାଣିବା ଡେରି ନକରି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ବୋଲି ମୁଁ ଆଶା କରୁଛି। ତେବେ ପିଲାମାନେ, ତୁମମାନଙ୍କର ଯେଉଁ ସିପିଟି ପରୀକ୍ଷା ଚଳିତ ଥର 2025 ପାଇଁ ଆରମ୍ଭ ହେଇଥିଲା, ଯେଉଁଟାକି ତୁମମାନଙ୍କର କେବେ ନା ମେ ମାସ 4 ତାରିଖରୁ ଆରମ୍ଭ ହୋଇ ତୁମମାନଙ୍କର କ'ଣ ନା ତୁମର ମେ ମାସ କ'ଣ ହେଇଥିଲା ନା ତୁମର 18 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, ତାହା ଡେଟ୍ ସରିଯାଇଛି। ଅର୍ଥାତ୍ ଆମେ ଯଦି ଧରିବା ମେ 4ରୁ ହେଲା ତୁମମାନଙ୍କର ଯେଉଁ ରହୁଛି ମେ 18 ତାରିଖ, ଅର୍ଥାତ୍ ଗତକାଲି ସୁଦ୍ଧା ଯେଉଁ ଯେଉଁ ବିଷୟ ପ୍ରତି ତୁମମାନଙ୍କର ସିପିଟି ଏଣ୍ଟ୍ରାନ୍ସ ହେବାର ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ହେଉଛି ପିଲାମାନେ ତୁମର 19 ତାରିଖ। ତେବେ ଆଜି ଯେହେତୁ 19 ତାରିଖ, ତାରି ଭିତରେ ବହୁତ ସାରା ପିଲା ଯେଉଁମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ଅଦର ସବଜେକ୍ଟର ଯେମିତିକି ଇଂଲିଶ, ହିଷ୍ଟ୍ରି, ଏଜୁକେସନ୍, ସୋସିଓଲୋଜି, ଏଇଭଳି ବିଭିନ୍ନ ବ୍ୟାକଗ୍ରାଉଣ୍ଡର ବା ସବଜେକ୍ଟର ପିଲାମାନେ ଆମର ଭିଡ଼ିଓ ଗୁଡ଼ିକର କମେଣ୍ଟ ବକ୍ସରେ ତାଙ୍କର ପ୍ରଶ୍ନ ପଚାରିଥିଲେ, ତାଙ୍କ ମନରେ ଉପୁଜୁଥିବା ଦ୍ୱନ୍ଦ୍ୱ ଗୁଡ଼ିକ ମଧ୍ୟ କ'ଣ କରିଥିଲେ ନା ପଚାରିଥିଲେ। ତେବେ ସେଇ ଦ୍ୱନ୍ଦ୍ୱ ପ୍ରଶ୍ନ ଗୁଡ଼ିକ ଭିଡ଼ିଓରେ ମୁଁ ଦୂରୀଭୂତ କରିବି ଏବଂ ତା ବାଦ ଆଉ କିଛି ଡେଡ଼ଲାଇନ୍ ରହୁଛି, କିଛି ଡେଟ୍ ଉପରେ ପିଲାଙ୍କର ଦ୍ୱନ୍ଦ୍ୱ ରହୁଛି, କଟ୍ ଅଫ୍ ଉପରେ ରହୁଛି, ଏସବୁ ବାବଦକୁ ମଧ୍ୟ ତୁମମାନଙ୍କର ଯାହା ବି ଡାଉଟ୍ସ ରହୁଛି, ସବୁ ଏ ଭିଡ଼ିଓରେ କ୍ଲିଅର୍ ହେବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତେବେ ପିଲାମାନେ, ତମାନେ ତ ଜାଣିଗଲ କି ଗତକାଲିଠାରୁ ତମମାନଙ୍କର ସିପିଟି 2025ର ଫୁଲ୍ ପ୍ରୋସେସ୍ ବା ଏଣ୍ଟ୍ରାନ୍ସ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ତମମାନଙ୍କର ଏବେ କ'ଣ ରହୁଛି ନେକ୍ସଟ ଡେଟ୍, ତମମାନଙ୍କର କ'ଣ ରହିବ ନା ନେକ୍ସଟ ଡେଟ୍ ଏଠି ଦେଖିପାରୁଥିବ ପିଲାମାନେ, ତମର ହେଉଛି 26 ମେ। ଆସୁଥିବା 26 ମେରେ କ'ଣ ହେବ ନା ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛ, ହେଲା, ଯେଉଁମାନେ ସିପିଟି ଏଣ୍ଟ୍ରାନ୍ସ ଦେଇଛ, ଯେତେଟା ବି ସବଜେକ୍ଟ ଅଛି, ହେଲା, ସେ ସମସ୍ତ ସବଜେକ୍ଟର ଯେଉଁ ଡାଟା ଗୁଡ଼ିକ ହେଲା, ସେ ଡାଟା ଗୁଡ଼ିକ କେଉଁଠିକି ପଠାଯିବ ନା ତମମାନଙ୍କର ଦେଖିବ, handing over the entrance marks to OCAC by SSB। ଅର୍ଥାତ୍ ଏସ୍ଏସ୍ବି ଯେଉଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରିଛି, ତାର ସେ ଯେଉଁ ଓଏମ୍ଆର୍ ସିଟ୍ ଗୁଡ଼ିକ ବା ଏକ୍ଜାମ୍ର ସବୁତକ ଡାଟା କେଉଁଠିକୁ ଦେବ? ଓକାକ୍କୁ ଦେବ। ଓକାକ୍ କ'ଣ ତୁମେ ଜାଣିଛ? ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଯେଉଁଟା ତୁମର ଜୟଦେବ ଆଚାର୍ଯ୍ୟ ବିହାର ପାଖରେ ଅଛି। ହେଲା, ସେଠି କ'ଣ ହେଉଛି ନା ଏସ୍ଏସ୍ବି ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଯେତିକି ସବୁ ପରୀକ୍ଷା ହେଇଛି ଚଳିତ ଥର ବିଭିନ୍ନ ସବଜେକ୍ଟର, ପିଲାଙ୍କର ସ୍କୋରଟା ସେଠି କାଉଣ୍ଟ କରାଯିବ। କେଉଁଠି? ଓକାକ୍ରେ। ଓକାକ୍ରେ ସ୍କୋର କାଉଣ୍ଟିଂ କରାଯାଇ ତାଙ୍କର ଟାବୁଲେସନ୍ କରାଯିବ, ତାଙ୍କୁ ଷ୍ଟ୍ରକ୍ଚରାଲି ସିରିଏଲ୍ ୱାଇଜ୍ ତାଙ୍କୁ କ'ଣ କରାଯିବ ନା ଚାର୍ଟ ପ୍ରିପେୟାର କରାଯିବ। ଚାର୍ଟ ପ୍ରିପେୟାର କଲା ପରେ ତମମାନଙ୍କର ଯେହେତୁ 18 ତାରିଖ ଲାଷ୍ଟ ଡେଟ୍ ସରିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ଯେ ଯାବତ୍ ଏକ୍ଜାମ୍ ସରିନାହିଁ, ଆମେ କିଛି କହିପାରିବା ନାହିଁ। ବିଗତ ବର୍ଷମାନଙ୍କରେ ଆମର ଏକ୍ସପିରିଏନ୍ସ ଯେତିକି ମୁଁ ଅଭିଜ୍ଞତାରେ କହୁଛି, ତମମାନଙ୍କର ଏକ୍ଜାମ୍ ସରିବାର, ଯେବେ ଏକ୍ଜାମ୍ ସରେ, ଧରିନିଅ 18ରେ ସରିଲା, 18ରୁ ମିନିମମ୍ ଧର 14 ଦିନ, ମିନିମମ୍ 14 ଦିନ, ମ୍ୟାକ୍ସିମମ୍ ମନେ ରଖିଥାଅ ତମମାନଙ୍କର ହେଉଛି 21 ଦିନ। ହେଲା, 18ରୁ ମିନିମମ୍ 14 ଦିନ, ମ୍ୟାକ୍ସିମମ୍ 21 ଦିନ ବା ଅଧିକ ବି ହେଇପାରେ, ମୁଁ କନଫର୍ମ ନୁହେଁ। ହେଲା, ତ ମିନିମମ୍ ଧରିକି ଚାଲିଛ 14ରୁ 21 ଦିନ ପର୍ଯ୍ୟନ୍ତ ତୁମର କ'ଣ 3ଟା ସପ୍ତାହ ସେ ସମୟ ନେବେ। 3ଟା ସପ୍ତାହର ସମୟ ପରେ ତମମାନଙ୍କର କ'ଣ ହୁଏ ନା ରେଜଲ୍ଟ ଡିକ୍ଲେୟାର ହୁଏ। ବହୁତ ସାରା ପିଲାମାନେ ବିଭିନ୍ନ ଭିଡ଼ିଓ ମାନଙ୍କର କମେଣ୍ଟ ବକ୍ସରେ ପଚାରୁଛନ୍ତି, ରେଜଲ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ? ତେବେ ଯଦି ସେହି ଆକଳନ କରାଯିବ, ତାହେଲେ ଏଠି ଦେଖିପାରିବ, ତମମାନଙ୍କର ଏଠି ମେନସନ୍ କରାଯାଇଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠି ଉଲ୍ଲେଖ କରିଛି, date will be notified by the Higher Education Department later। ଅର୍ଥାତ୍ ତମମାନଙ୍କର ଏଇନା ଏକ୍ଜାମ୍ ସରିଗଲା, 26 ତାରିଖ ଦିନ କ'ଣ ହେବ? ଓକାକୁ ହ୍ୟାଣ୍ଡେଲ୍ କରାଯିବ। ଓକାକୁ ହ୍ୟାଣ୍ଡେଲ୍ କରାଗଲେ ତୁମେ ଚାଲିକି ଧରିଥ, ତୁମର 26 ତାରିଖ ସୁଦ୍ଧା ଗୋଟେ ନୋଟିସ୍ ମାନେ ପବ୍ଲିଶ ହେବ, ଯେଉଁଟା ହେଉଛି ରେଜଲ୍ଟ ରିଗାର୍ଡ଼ିଂ, କେବେ ରେଜଲ୍ଟ ଆସିବ, କେବେ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଆସିବ, କେବେ କ'ଣ ସବୁ ନେକ୍ସଟ ପ୍ରୋସେସ୍ ରହିବ, ସେକେଣ୍ଡ ଫେଜ୍ ଆରମ୍ଭ ହେଇଯିବ, ହେଲା, ଆଡ଼ମିସନ୍ର ସେସବୁ ଡିଟେଲ୍ସ ଆସିବ। ନଚେତ୍ 26 ତାରିଖ ପରେ ପରେ 27, 28, 29, 30, ଅର୍ଥାତ୍ 1 ଜୁନ୍ ପୂର୍ବରୁ ତୁମମାନଙ୍କର ଯେମିତି ହେଲେ ନୋଟିସ୍ ଗୋଟେ ରିଲିଜ୍ କରିଦିଆଯିବ, କେବେ ରେଜଲ୍ଟ ତୁମର ଆସିଯିବ। ହେଲା, ଏଠି ଦେଖ ମେନସନ୍ କରାଯାଇଛି ମଧ୍ୟ, publication of subject wise and state wide merit list, updation of graduation ବା equivalent marks, choice filling of HEIs by the eligible applicants and publication of provisional allotment of seats of different rounds। ହେଲା, ତୁମମାନଙ୍କର ନୋଟିସ୍ ଆସିବ। ସେଇ ନୋଟିସ୍ରେ ତୁମେମାନେ ଜାଣିପାରିବ କ'ଣ ନା ତୁମମାନଙ୍କର ମେରିଟ୍ ଲିଷ୍ଟ ଷ୍ଟେଟ୍ ୱାଇଡ୍ କେବେ ପବ୍ଲିଶ ହେବ। ସେକେଣ୍ଡ କଥା ହେଲା, ତୁମେ କେବେ ଗ୍ରାଜୁଏସନ୍ର ମାର୍କ ଅପଡ଼େଟ୍ କରିବ। ଯେଉଁମାନେ ଆପେରିଂରେ ଦେଇଥିଲ, ସେମାନେ ତ ଗ୍ରାଜୁଏସନ୍ ମାର୍କ ପୁଣି ଅପଡ଼େଟ୍ କରିବ ନା ନାହିଁ? ହେଲା, ଗ୍ରାଜୁଏସନ୍ ମାର୍କ କେବେ କ'ଣ ଅପଡ଼େଟ୍ କରିବ, ପୁଣି ଚଏସ୍ ଫିଲିଂ ଦେବ ବଡ଼ ବଡ଼ କଲେଜ ଗୁଡ଼ିକ ବା ତୁମେ ଯେଉଁଠି ପିଜି କରିବାକୁ ଚାହୁଁଛ। ହେଲା, ତା ବାଦ ତୁମମାନଙ୍କର କ'ଣ ହେବ ନା ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ସେକେଣ୍ଡ ଫେଜ୍ର ପ୍ରୋସେସ୍ ଆରମ୍ଭ ହେଇଯିବ।
ହେଲା, ଯେଉଁଟାକି ତୁମର ନୋଟିସ୍ ଆସିଲା ପରେ ଜଣାପଡ଼ିବ। ଆଉ ଏ ନୋଟିସ୍ଟା କେବେ ଆସିବ, ଆପ୍ରୋକ୍ସ ତ ଆମେ କୌଣସି ଡେଟ୍ କହିପାରିବାନି। ନିଜର ଉପସ୍ଥିତ ବୁଦ୍ଧି ଏବଂ ନିଜର ଯେତିକି ଆମର ମୋର ରହିଛି ଅଭିଜ୍ଞତା, ସେ ଦୃଷ୍ଟିରୁ ମୁଁ କହିବି 26 ମେ ସୁଦ୍ଧା ଆସିପାରେ, ନଚେତ୍ ତୁମର 1 ଜୁନ୍ ଭିତରେ ନୋଟିସ୍ ପଳେଇ ଆସିବ। ଇଏ ଗଲା ନୋଟିସ୍। ରହିଲା ବାକି ରେଜଲ୍ଟ। ବହୁତ ସାରା ପିଲାଙ୍କର ମାନେ ମନରେ ଦ୍ୱନ୍ଦ୍ୱ, ରେଜଲ୍ଟ କେବେ ଆସିବ? ଆରେ ପିଲେ, ତୁମେ ନିଜେ ଚିନ୍ତା କର, 4 ମେରୁ 18 ମେ ପୁଣି ତ ସମସ୍ତଙ୍କର ପରୀକ୍ଷା ସରିବ, ସବୁ ସବଜେକ୍ଟର ଖାତାଟା ଓକାକ୍ ପାଖକୁ ଯିବ, ତ ସମସ୍ତଙ୍କର ରେଜଲ୍ଟ, ସବୁ ସବଜେକ୍ଟର ରେଜଲ୍ଟ ପୁଣି ଏକା ସାଙ୍ଗରେ ପବ୍ଲିଶ ହେବ ନା ନାହିଁ? ଆଗ ପଛ ଥୋଡ଼ି ନା ହେବନି। ଆଗ ପଛ ହେଲେ ଗଭର୍ଣ୍ଣମେଣ୍ଟକୁ ପ୍ରୋବ୍ଲେମ୍ ହେବ। ତେଣୁକରି ତ ତୁମେ ଆପ୍ରୋକ୍ସ ଚାଲିଥାଅ, ଯଦି 18 ମେରେ ସରୁଛି, ଆପ୍ରୋକ୍ସ ଯଦି 18 ମେରେ ସରୁଛି, ଆମେ ଧରିଥିବା ଜୁନ୍ ହେଲା, ଜୁନ୍ ଫାର୍ଷ୍ଟ ୱିକ୍, ଅର୍ଥାତ୍ 7 ଜୁନ୍ ଫାର୍ଷ୍ଟ ୱିକ୍ 7 ପର୍ଯ୍ୟନ୍ତ ହେଲା, 7ରୁ ଧରିକି ଚାଲିଥାଅ ଜୁନ୍ର ସେକେଣ୍ଡ ୱିକ୍, ଅର୍ଥାତ୍ 14, ଜୁନ୍ 14 ହେଲା। ଏଇ ଡେଟ୍ ଭିତରେ ତୁମମାନଙ୍କର ଯେମିତି ହେଲେ ରେଜଲ୍ଟ ପବ୍ଲିଶ ହେବା କଥା ହେଇଯିବ, କାରଣ ରଜ ରହୁଛି। ହେଲା, ଆଇଦର ରଜ ପୂର୍ବରୁ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେବ, ନଚେତ୍ ରଜ ପରେ ପବ୍ଲିଶ ହେବ। ଏଇଟା ଗ୍ୟାରେଣ୍ଟି ରଖିକି ଚାଲିଥାଅ। କାହିଁକି ନା ଯେହେତୁ ଛୁଟି ଫୁଟି ରହୁଛି, ହେଲା, ତ ତାର ପୁଣି ଗଭର୍ଣ୍ଣମେଣ୍ଟ ହଲିଡ଼େ ରହୁଛି, ସଣ୍ଡେଜ୍ ରହୁଛି, ଏସବୁ ପୁଣି ଦେଖିକି ଗଭର୍ଣ୍ଣମେଣ୍ଟ ତାର ଡିସାଇଡ଼୍ କରିବ। ତ ବଡ଼ କଥା ହେଉଛି ପିଲାମାନଙ୍କର ଯେଉଁ ରେଜଲ୍ଟ ରିଗାର୍ଡ଼ିଂ, ପ୍ରାୟତଃ ପିଲା ଖାଲି ବିଭିନ୍ନ ଭିଡ଼ିଓର କମେଣ୍ଟ ବକ୍ସରେ ଏ ଭିଡ଼ିଓ ତା ଭିଡ଼ିଓ ଖାଲି ପଚାରୁଛନ୍ତି କେବେ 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 ରେଜଲ୍ଟ। ଆରେ ଭାଇ, ତୁମେ ନିଜେ ଗୋଟେ ଚିନ୍ତା କର, ଏକ୍ଜାମ୍ ସରୁଛି, ଏକ୍ଜାମ୍ର ପୁଣି କେବେ ଭାବ କେତେ କେତେ ପିଲା ସବୁ ଦେଇଛନ୍ତି। ତୁମର ଏଠି ଡାଟା ନିଜେ ଦେଖୁଛ, 60,000 ପିଲା ତୁମମାନଙ୍କର କ'ଣ ଏକ୍ଜାମ୍ ଦେଇଛନ୍ତି, ବୁଝିପାରୁଛ? 60,000 ଧର ଆପ୍ରୋକ୍ସ 60,000, 60,500 ପିଲା ଏକ୍ଜାମ୍ ଦେଇଛନ୍ତି କି 50,000 ବି ଧର ଆପ୍ରୋକ୍ସ, ଆମେ 10,000 କାଟିଦେବା, 50,000 ପିଲା ଏକ୍ଜାମ୍ ଦେଇଛନ୍ତି। ତାଙ୍କର ପୁଣି ଖାତା ଦେଖାହେବ, ଗୋଟେ ପିଲା ପ୍ରତି ଭାବ 100ଟା କୋଶ୍ଚିନ୍, ମାନେ ଭାବ କେତେଟା ସବୁ, ବୁଝିପାରୁଛ ତ? ପୁଣି ସେସବୁ ସିଷ୍ଟମ୍ ସବୁ ରହିଛି। ଆଉ ହଁ, ଆମେ ମାନୁଛୁ ଆମ ପାଖରେ ତ ସୁପର କମ୍ପ୍ୟୁଟର ନାହିଁ ନା ସେସବୁ ଜିନିଷ କରିବା ପାଇଁ, ମାନୁଆଲି ପୁଣି OMR ରହୁଛି। ହେଲା, ତ ସେଇ ଅନୁପାତରେ ଆମେ ଯଦି ଧରିକି ଯିବା, ତମମାନଙ୍କର ଆମେ ଯଦି ଦେଖିବା, ତମମାନଙ୍କର ହୁଏତ ଜୁନ୍ ମାସ ସେକେଣ୍ଡ ସପ୍ତାହ ସୁଦ୍ଧା କିମ୍ବା ଅତି ବେଶୀରେ ବଢ଼ି ବଢ଼ି ଜୁନ୍ର ତୃତୀୟ ସପ୍ତାହ ଭିତରେ ତମମାନଙ୍କର ରେଜଲ୍ଟଟି ଆସି ପହଞ୍ଚିଯିବ। ହେଲା, ତ ଯେଉଁ ପିଲାମାନେ ଓରିଡ଼ ହେଉଥିଲେ ରେଜଲ୍ଟ ରିଗାର୍ଡ଼ିଂ, ନିଜର ପ୍ରଶ୍ନର ଉତ୍ତର ପାଇଯାଇଥିବ। ଆଉ ଡେଟ୍ ରିଗାର୍ଡ଼ିଂ ହେଲା, ଏଇନା ୟା ପରେ ଆଉ କୌଣସି ଫର୍ଦର ନୋଟିସ୍ ଆସିନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇନା ନୋଟିସ୍ ପାଇଁ ବହୁତ ପ୍ରସ୍ତୁତ ଅଛି। ହେଲା, ଏବେ ସବୁ ଜିନିଷ ସବୁ ରେଡ଼ି ହେଉଥିବ। ତେଣୁକରି ତୁମେ ଆଉ ବ୍ୟସ୍ତ ବିବ୍ରତ ନ ହୋଇ, ଯେମିତି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ନିଜକୁ ଟିକେ ରିଲାକ୍ସ ଛାଡ଼, ଫ୍ରି ଛାଡ଼। ଯେହେତୁ ତୁମେ ଜୀବନର ଗୋଟେ ନୂତନ ସୋପାନ ଆରମ୍ଭ କରିବ, ତେଣୁକରି ନୂତନ ଭାବରେ ନିଜକୁ କ'ଣ କର, ପ୍ରସ୍ତୁତ କର। ହେଲା, ବାସ୍ ଏତିକି ଏଇ ଥିଲା ଏ ଭିଡ଼ିଓରେ। ହେଲା, ଆଉ ଯାହା ବି ତୁମର ଡାଉଟ୍ସ ରହୁଛି, ଡିଟେଲ୍ସ ରହୁଛି, ମୁଁ ଦେଖିବାକୁ ଚେଷ୍ଟା କରିବି কোনো ଗୋଟେ ଲାଇଭ୍ ଆସିବାକୁ। ଲାଇଭ୍ ଆସିଲେ ତାପରେ କଥା ହେବା। ଆଉ ଅଦର ଯାହା ବି ଯେମିତି ରହୁଛି ତୁମମାନଙ୍କର କଟ୍ ଅଫ୍ ଉପରେ, ସିଟ୍ ଉପରେ, ଏସବୁ ଜିନିଷ ତୁମମାନେ ଭିଡ଼ିଓ ଅଲରେଡ଼ି ପଡ଼ିଛି ବିଗତ ପୂର୍ବ ବର୍ଷମାନଙ୍କର, ତାକୁ ତୁମେ ଦେଖିପାରିବ। ହେଲା, ଦେଖିକି ତୁମେ ସେଇଠୁ କିଛି ଗୋଟେ ଧାରଣା ନେଇପାରିବ। ନଚେତ୍ ମୁଁ ବି ତା ଉପରେ ବନେଇଦେବି ଏଇ ବର୍ଷର 25 ଉପରେ, 24ର ପଡ଼ିଛି, ଦେଖିପାରିବ। ଆଉ ହଁ, ବହୁତ ସାରା ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିପାରିନଥିଲି କି ପିଲାମାନେ, ତମମାନଙ୍କର ଗୋଟେ ମୁଁ ସର୍ଭେ କରିଛି। ହେଲା, ସେଇ ସର୍ଭେରେ ଯୋଡ଼ି ହୁଅ। ପୂର୍ବ ଭିଡ଼ିଓରେ ବି କହିଥିଲି, ଯୋଡ଼ି ହେଇକି ନିଜର ଓପିନିଅନ୍ ଦେବ। କେମିତି ନା ନିଜର ମତାମତ ଦେଲେ ଆମେ ଜାଣିପାରିବୁ କେମିତି କ'ଣ ଏକ୍ଜାମ୍ଟି ହେଇଛି। ପ୍ରାୟତଃ କିଛି କିଛି ପିଲା ଦେଇଛନ୍ତି, ତଥାପି ଆମେ ଗୋଟେ ଆପ୍ରୋକ୍ସ ଜାଣିପାରିବୁ କେତେ କ'ଣ କଟ୍ ଅଫ୍ ଯାଇପାରିବ ସବୁ ସବଜେକ୍ଟ। ସବୁ ସବଜେକ୍ଟ ତ ମୁଁ ଏଠି ପ୍ରାୟୋରିଟି ଦେବିନି, ଓଡ଼ିଆ ସବଜେକ୍ଟ କଥା କହୁଛି। ହେଲା, ତ ସେଇଟା ମୁଁ ସର୍ଭେ କରିଛି। ସର୍ଭେର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କିପରି କ'ଣ ଫିଲ୍ଅପ୍ କରିବା, ସେଟାରେ ତୁମକୁ ମୁଁ ବର୍ତ୍ତମାନ ସମୟରେ ଜଣାଇ ଦେଉଛି। ହେଲା, ତୁମେ ଗୁଗଲ୍ ଫର୍ମ ଜାଣିଥିବ। ହେଲା, ସେ ଗୁଗଲ୍ ଫର୍ମକୁ ଯିବ। ସେ ଗୁଗଲ୍ ଫର୍ମ ମୁଁ ତୁମକୁ ଜଷ୍ଟ ଟିକେ ଦେଖେଇ ଦେଉଛି ପିଲାମାନେ। ଗୁଗଲ୍ ଫର୍ମକୁ ଗଲା ପରେ ସେଠି ତୁମକୁ ଗୋଟେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ ତୁମମାନଙ୍କର। ସେଇ ଇଣ୍ଟରଫେସ୍ ତୁମମାନଙ୍କର କ'ଣ ହେଇଛି, ମୁଁ ଗୋଟେ ଫର୍ମ କ୍ରିଏଟ୍ କରିଥିଲି, ହେଲା କି, ଯେଉଁଥିରେ ତୁମମାନଙ୍କର କ'ଣ ହେଇଛି ନା ଗୋଟେ ପ୍ରଶ୍ନ ପଚରାଯାଇଛି, କେମିତି କ'ଣ ଫିଡ଼ବ୍ୟାକ୍ ରହିଛି, ପରୀକ୍ଷା ଗୁଡ଼ିକ କେମିତି କ'ଣ ହେଇଛି। ତୁମେ ସେଠି ଚାହିଁଲେ ନିଜର ରେସ୍ପନ୍ସ ଦେଇପାରିବ। ଗୋଟେ ସେକେଣ୍ଡ ପିଲା, ମୁଁ ଦେଖେଇ ଦେଉଛି ତୁମମାନଙ୍କୁ, ଯେଉଁମାନେ ଚାହିଁବ ବି ଯାଇପାରିବ। ଏଇଠି ପିଲାମାନେ ଦେଖିପାରୁଥିବ, ତମମାନଙ୍କର ଫର୍ମଟି ଏଇଭଳି ଭାବରେ କିଛି ରହିଛି। 75 ଜଣ ରେସ୍ପନ୍ସ ଦେଇଛନ୍ତି। ମୁଁ ଆଶା କରିବି ଆହୁରି ପିଲାମାନେ ରେସ୍ପନ୍ସ ଦେବେ, ଯାହାଫଳରେ ଜଣାପଡ଼ିବ। ଦେଖ, ଏଇଟା କେବଳ ଓଡ଼ିଆ ସବଜେକ୍ଟ ପାଇଁ ନୁହେଁ, ଅଦର ସବଜେକ୍ଟ ପାଇଁ ମଧ୍ୟ ଦେଇପାରିଲେ ଜଣାପଡ଼ିବ କେତେ କ'ଣ କଟଅଫ୍ ରହିବ। ହେଲା, ଯେଉଁଟାକି ତମମାନଙ୍କର ଏଇଟା ତିଆରି କରିଥିଲି ମୁଁ 7 ତାରିଖ ଦିନ, ଯେଉଁଥିରେ କି ଓଡ଼ିଆ ସବଜେକ୍ଟ ପାଇଁ ମୁଁ ବିଶେଷ ଭାବରେ ତିଆରି କରିଛି। ଅଦର ସବଜେକ୍ଟ ବି ଚାହିଁଲେ ଦେଇପାରିବେ, ସେଥିରେ କିଛି କଥା ନାହିଁ। କାରଣ ତୁମେ ଦେଲେ ଜଣାପଡ଼ିବ ତୁମର କେମିତି କ'ଣ ଥିଲା, କେଉଁ କେଉଁ ସବଜେକ୍ଟର ମାନେ ଲେବୁଲଟା କେମିତି କ'ଣ ରହୁଛି। ହେଲା, ଏଇଠି ତୁମମାନଙ୍କୁ କିଛି କିଛି ପ୍ରଶ୍ନ ପଚରାଯାଇଛି। ହେଲା, ତା ସହିତ ବି ତୁମର ମଧ୍ୟ କେମିତି କ'ଣ ପରୀକ୍ଷା ରିଗାର୍ଡ଼ିଂ ସବୁ ଜିନିଷ ରହିଛି। ତୁମମାନେ ଚାହିଁଲେ ମଧ୍ୟ ଏଠି ଆସିକି ନିଜର ମତାମତ ସେୟାର କରିପାରିବ, ଫିଡ଼ବ୍ୟାକ୍ ଦେଇପାରିବ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ତୁମର ଗୋଟେ ଆନାଲିଟିକାଲ୍ ଭିଡ଼ିଓ ବନେଇଦେବି, କେମିତି କ'ଣ ରେସ୍ପନ୍ସ ରହିଛି, କେମିତି କ'ଣ ପିଲାଙ୍କର ଫିଡ଼ବ୍ୟାକ୍ ରହୁଛି। ଯାହାଫଳରେ ଆମେ ବର୍ତ୍ତମାନ ଯେହେତୁ ଏକ୍ଜାମ୍ ସରିଗଲା, ଆମେ ଗୋଟେ ଆପ୍ରୋକ୍ସ ଆମେ କିଛି ମାତ୍ରାରେ ଜାଣିପାରିବା କେତେ କ'ଣ କଟଅଫ୍ ଯିବ। ହେଲା, ତ ବାସ୍, ଏତିକି ଥିଲା ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ। ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।